God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ, ମଣିଷ ମନରେ କାହିଁକି ପାତର ଅନ୍ତର ଚାଲିଛି? ପାତର ଅନ୍ତର ଆମେ କିପରି ଜାଣିପାରିବା ତାଙ୍କ ମନରୁ, ଏ ଲୋକଟା ପାତର ଅନ୍ତର କଲା ବା ହିଂସା କଲା, କିପରି ଆପଣ ଜାଣିପାରିବେ ଏ ଲୋକଟିର ମନରୁ? ଏଠାରେ ଆଲୋଚନାର ବିଷୟବସ୍ତୁ। ମୋର କହିବାର ଜିନିଷ ଉଦ୍ଦେଶ୍ୟ, ଯେତେବେଳେ ସ୍ତ୍ରୀ ଲୋକମାନେ ଭାତ ପରସନ୍ତି ବା ଦିଅନ୍ତି, ଦେଖିଥିବେ ତାଙ୍କ ମନ ଭିତରେ ପାତର ଅନ୍ତର ରହୁଛି ତାଙ୍କ ମନୋଭାବରେ। କାରଣ ସେ କାହାକୁ ଅଧିକ ଦେଇଦିଅନ୍ତି, କାହାକୁ କମ୍ ଦେଇଦିଅନ୍ତି। ଏଇଟା ଆପଣ କେତେବେଳେ ଅନ୍ୱେଷଣ କରିବେ, ଦେଖିବେ, ମାନେ ତାଙ୍କ ଭିତରେ ପାତର ଅନ୍ତର ମଧ୍ୟ ଚାଲୁଛି। ମୋ ସ୍ୱାମୀ ପାଇଁ ମୁଁ ଅଧିକ ରଖିଥିବି, ମୋ ପିଲା ଛୁଆ ପାଇଁ ଅଧିକ ରଖିଥିବି, ବନ୍ଧୁବାନ୍ଧବ ଆସିଲେ ତାଙ୍କୁ କମ୍ କମ୍ ଦେଇଦେବି। ଏଇ ପ୍ରକାର ମଧ୍ୟ ମନ ଭିତରେ ପାତର ଅନ୍ତର ରହୁଛି। ପୁରୁଷମାନଙ୍କର ନୁହଁ, ଅଧିକାଂଶ ସ୍ତ୍ରୀ ଲୋକମାନଙ୍କର ମଧ୍ୟ ପାତର ଅନ୍ତର ଏଇ ପ୍ରକାର ରହୁଛି। ମନୁଷ୍ୟ ମନରେ ସମସ୍ତଙ୍କର ମନ ଭିତରେ ଥାଏ ପାତର ଅନ୍ତର। ଆମେ ଏମିତି କୌଣସି ବ୍ୟକ୍ତି ନାହିଁ ଯେ ପାତର ଅନ୍ତର ନାହିଁ ତା ମନରେ। କିନ୍ତୁ କିଏ ବେଶୀ ୟୁଟିଲାଇଜ୍ କରେ, କିଏ କମ୍ ୟୁଟିଲାଇଜ୍ କରେ। କିନ୍ତୁ ଯିଏ ବେଶୀ ୟୁଟିଲାଇଜ୍ କରେ ତାକୁ ଭଗବାନ ଖାଲରେ ପକାନ୍ତି। ଯିଏ କମ୍ ୟୁଟିଲାଇଜ୍ କରେ ସେ ବର୍ତ୍ତମାନ ଚଳନୀୟ, ମୋର କହିବା ଉଦ୍ଦେଶ୍ୟ। ତେଣୁ ପାତର ଅନ୍ତର ମନରେ ସମସ୍ତଙ୍କର ଥାଏ, କିନ୍ତୁ ଜାଗା ଦେଖିକି ଆପଣ ସେ ଅନୁସାରେ କରିବେ। କୋଠା ବାଡ଼ି କରିକି ରହିଛନ୍ତି ଅନେକ ଲୋକ, ଭଲ ଦାମିକିଆ ଗାଡ଼ି ଚଢ଼ୁଛନ୍ତି, ଭଲ ଦାମିକିଆ ଟୁ ହ୍ୱିଲର୍ ଚଲାଉଛନ୍ତି, ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ସୁନା ରୂପା ପିନ୍ଧିଛନ୍ତି। ଏ ପ୍ରକାର ଲୋକଙ୍କୁ ଦେଖେଇ ହେଇକି ବର୍ତ୍ତମାନ ଲୋକ ଚାଲୁଛନ୍ତି ଦୁନିଆରେ। କିନ୍ତୁ ଏଇଟା ମୋର କହିବା ଚିନ୍ତା, ଅନ୍ୟମାନେ ଦେଖିକି କପଟତା କରନ୍ତୁ ନାହିଁ। ସିଏ 5 ଲକ୍ଷ ଟଙ୍କାର ହାର ପିନ୍ଧିଛି, ତା ସାଙ୍ଗରେ ଆପଣ କପଟତା କରନ୍ତୁନି, ତାକୁ ତଳିତଳନ୍ତା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସିଏ ପରିଶ୍ରମ କରିକି ସିଏ ପିନ୍ଧିଲା, ତୁମେ ସେମିତି ପରିଶ୍ରମ କରିକି ତୁମେ ପିନ୍ଧିବ ତୁମ ରୋଜଗାର ଅନୁସାରେ। ତେଣୁ କପଟତାର ଏଠି କୌଣସି ଉଦ୍ଦେଶ୍ୟ ନାହିଁ। କପଟତା କର ନାହିଁ ଅନ୍ୟମାନଙ୍କୁ। ଆଉ ଅଧିକାଂଶ ଦେଖିଥିବେ, ମୋ ପିଲା ଭଲ କଲେଜରେ ପଢ଼ୁ, ଭଲ ମାର୍କ ରଖୁ, ଭଲ ପାଠ ପଢ଼ୁ, ଏ ପ୍ରକାର ମଧ୍ୟ ଲୋକମାନ, ସ୍ତ୍ରୀ ଲୋକ ବା ପୁରୁଷମାନଙ୍କର ଗର୍ବର ଥାଏ। ତେଣୁ ଅନ୍ୟମାନଙ୍କ କପଟତା କରନ୍ତୁ ନାହିଁ। କପଟତା କଲେ ଏଇଟା ବିପଦର କାରଣ। ଆଉ ଗୋଟେ କଥା ଲୋକ ଅନୁମାନ କରିଥିବେ ଲୋକମାନଙ୍କର, ସେ ଲୋକଟା ଧନୀ ହେଇଯିବ, ମୋତେ ଖାତିରି କରିବନି, ସେ ଲୋକଟା ବଡ଼ ଚାକିରି କରିଦେବ, ଗରିବ ଥିଲା ସିଏ, ବର୍ତ୍ତମାନ ତା ପୁଅ ବଡ଼ ଚାକିରି କରିଦେଲା, ମୋତେ ଆଉ ଖାତିରି କରିବନି। ଏଇ ପ୍ରକାର ମଧ୍ୟ ଲୋକମାନଙ୍କର କପଟତା ସୃଷ୍ଟି ହେଉଛି। ତେଣୁ ଏଇ କପଟତା ସୃଷ୍ଟି କରିବା ମନ ଭିତରେ ଭଲ ନୁହଁ। ସିଏ ଗରିବ ଥିଲା ସେ ପିଲାଟି, ତା ପୁଅ ରୋଜଗାର କଲା, କୋଠାବାଡ଼ି କଲା, ତେଣୁ ତା ମନରେ ଗୋଟେ ଈର୍ଷା ଭାବୁଛି, କପଟତା ଆସୁଛି। ସିଏ ଉପରକୁ ଗଲା ହାରି, ମୁଁ ତଳିତଳନ୍ତା ହେଇଗଲି, ମୁଁ ଆଗରୁ ଧନୀ ଥିଲି, ସିଏ ଏବେ ବର୍ତ୍ତମାନ ଧନୀ ହେଇଗଲା। ଏଇ ପ୍ରକାର ଆଜିକାଲି ଦୁନିଆରେ ମଣିଷ ମନରେ କପଟତା ଚାଲିଛି। ଏଠି ନିଜ ପର କଥା ପଡ଼ିଛି। ସିଏ ପୁଅଟି ମୋର ନିଜର, ଏ ଝିଅଟି ପର। ଏଇ ପ୍ରକାର କଲେ ଆପଣ ଦୁନିଆରେ ଚଳିପାରିବେନି। ଏଇଟା ମନରେ ଗୋଟେ କପଟତା ସୃଷ୍ଟି ହେଲା। ତେଣୁ ସମସ୍ତଙ୍କୁ ସମାନ ଦେଖନ୍ତୁ। ତେଣୁ ମୋର କହିବାର ଉଦ୍ଦେଶ୍ୟ, କପଟତା ହିଁ ବିପଦର କାରଣ। କପଟତା କର ନାହିଁ। ସଂସାରରେ ଚଳିବାକୁ ହେଲେ କପଟତା ଛାଡ଼ିବା ଉଚିତ। ତେଣୁ କପଟତା ଯଦି କରିବ, ଭଗବାନ ଆପଣଙ୍କୁ କପଟତା କରିବେ। ତେଣୁ ଅନ୍ୟକୁ ଖାଲରେ ପକାଅ ନାହିଁ, ନିଜେ ହିଁ ଖାଲରେ ପଡ଼ିବାକୁ ପଡ଼ିବ। ଭଗବାନ ଆପଣଙ୍କୁ ଖାଲରେ ପକାଇବେ। ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।